ଗଞ୍ଜାମ ଜିଲ୍ଲାରେ ମହିଳା ବିଜେଡିର ଶକ୍ତି ପ୍ରଦର୍ଶନ। ମହିଳା ବିଜେଡିର ପରିବର୍ଦ୍ଧିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। 2019 ସାଧାରଣ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ମହିଳା ବିଜେଡିର ଏହି ସମ୍ମିଳନୀ ବେଶ ଗୁରୁତ୍ୱ ବହନ କରୁଛି। ଗଞ୍ଜାମ ଜିଲ୍ଲାରେ ମହିଳା ବିଜେଡିର ଶକ୍ତି ପ୍ରଦର୍ଶନ ଏବଂ ପରିବର୍ଦ୍ଧିତ ସମାବେଶରେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମନ୍ତ୍ରୀ।
ବ୍ରହ୍ମପୁରରେ ଜିଲ୍ଲା ମହିଳା ବିଜେଡିର ଶକ୍ତି ପ୍ରଦର୍ଶନ। ବିଜେଡି ପକ୍ଷରୁ ଅନୁଷ୍ଠିତ ପରିବର୍ତ୍ତିତ ସମାବେଶରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକପ୍ରତିନିଧି ଏବଂ କର୍ମୀ ଯୋଗ ଦେଇଥିଲେ। ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ସମାବେଶକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀ ଦାବି କରିଥିବା ଘଟଣାକୁ ସ୍ୱାଗତ କରିଥିଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର।
ମହିଳା ଜନତା ଦଳ ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରୀ କମିଟିର ବୈଠକ ଆଜି ବସିଛି। ତାଙ୍କ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ବହୁ ନେତୃମଣ୍ଡଳୀ ଆସିକି ପହଞ୍ଚନ୍ତି। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂଆ ପ୍ରସ୍ତାବ ନେଇଛନ୍ତି। ସେ ପ୍ରସ୍ତାବ ହେଲା 1/3 reservation for the ladies. ନବୀନ ବାବୁ ଆଉ ବିଜୁ ବାବୁ ଏ ଉଭୟ ଯେଉଁ କାର୍ଯ୍ୟକ୍ରମ ବିଜୁ ବାବୁ ଆରମ୍ଭ କରିଥିଲେ, ନବୀନ ପଟ୍ଟନାୟକ କଣ୍ଟିନ୍ୟୁ କରୁଛନ୍ତି। ତାଦ୍ୱାରା ମହିଳାମାନେ ବର୍ତ୍ତମାନ ପ୍ରତି କ୍ଷେତ୍ରରେ ଆଗକୁ ଆସିଛନ୍ତି।
ଏଇଟା ହେଉଛି ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜ ଏରିଆ। ତେଣୁ ଏ କ୍ଷେତ୍ର ଗୋଟେ ନୂତନ ବାର୍ତ୍ତା ଯିବ ଯେ ସମଗ୍ର ଓଡ଼ିଶାରେ ମହିଳା ଜନତା ଦଳ କିଭଳି ଭାବରେ ସଂଗଠିତ ହୋଇପାରିବେ ଏବଂ କିଭଳି ଭାବରେ ନବୀନ ପଟ୍ଟନାୟକ ହାତମୁଠା ଟାଣ କରିପାରିବେ। ଆଗାମୀ ଦିନରେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଶାସନ ଗାଦିରେ ରହିବେ, ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ, ସେଥିପାଇଁ ଗଞ୍ଜାମ ଜିଲ୍ଲାରୁ ତତ୍ପରତା ପ୍ରକାଶ ପାଇଛି ଏବଂ ସାରା ଓଡ଼ିଶାରେ ଏହା ଗୋଟେ ଜାଗରଣ ସୃଷ୍ଟି କରିଛି।
2019 ନିର୍ବାଚନ ପୂର୍ବରୁ ଏହି ସମାବେଶ ବେଶ ଗୁରୁତ୍ୱ ବହନ କରୁଛି। ଆୟୋଜିତ ସମାବେଶରେ ଜିଲ୍ଲାର ବରିଷ୍ଠ ବିଜେଡି ନେତା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରାମଚନ୍ଦ୍ର ପଣ୍ଡା, ଶିଶୁ ସୁରକ୍ଷା ବୋର୍ଡ ଅଧ୍ୟକ୍ଷା ଲତିକା ପ୍ରଧାନ, ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ, ଚିକିଟି ବିଧାୟିକା ଉଷା ଦେବୀ ପ୍ରମୁଖ ଯୋଗଦେଇ ଆସନ୍ତା ନିର୍ବାଚନରେ ନବୀନ ବାବୁଙ୍କ ହାତମୁଠାକୁ ସୁଦୃଢ଼ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ।
2019ରେ ଆମେ ସାଧାରଣ ନିର୍ବାଚନ ଫେସ୍ କରିବାକୁ ଯାଉଛୁ। ବିଶେଷ କରିକି ମହିଳାମାନଙ୍କ ପାଇଁ ଆପଣମାନେ ଜାଣିଛନ୍ତି, ନବୀନ ବାବୁଙ୍କ ସରକାର, ଆମ ଦଳର ମୁଖିଆ ଯିଏ, ଆମ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସବୁବେଳେ ସଚେତନ ଯେ ମହିଳାମାନେ ଯେତେ ପର୍ଯ୍ୟନ୍ତ ଆଗକୁ ନ ଆସିବେ ସେତେ ପର୍ଯ୍ୟନ୍ତ ଉନ୍ନତି ହେଇପାରିବନି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଏଇ ବର୍ଦ୍ଧିତ କାର୍ଯ୍ୟକାରିଣୀ ଡକାଯାଇଛି।
ଯେଉଁମାନେ ଅଛନ୍ତି ନେତୃସ୍ଥାନୀୟ ମହିଳାମାନେ, ସେମାନେ ଜନପ୍ରତିନିଧି ହେଇପାରନ୍ତି କିମ୍ବା ସେମାନଙ୍କୁ ଦଳ ବାଛିଥାଇପାରେ ଯେ ସେମାନେ ନେତା ହେଇପାରିବେ, ସେଇମାନଙ୍କୁ ନେଇକି ଏଇ କାର୍ଯ୍ୟକ୍ରମ ହେଇଛି। ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ବିଜୁ ଜନତା ଦଳ ଏବଂ ଏହାର ମୁଖ୍ୟ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେବା।
ନିର୍ବାଚନ ପୂର୍ବରୁ ବ୍ରହ୍ମପୁରରେ ମହିଳା ବିଜେଡିର ଏହି ପରିବର୍ତ୍ତିତ ସମାବେଶର ରହିଛି ଅନେକ ଗୁରୁତ୍ୱ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.